ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ରଷିଆରେ ଗରମ ପଡ଼ିଗଲାଣି। ଗରମ ମାନେ କ'ଣ, ଆମ ଶୀତ ଦିନ ଭଳିଆ ଖରା, ମାନେ ଯେଉଁ 12ଟା 1 ବେଳେ ସେମିତି ଖରା, ସେମିତି ଖରା ରହୁଛି ଏବେ। ଆଉ ସକାଳୁ ସକାଳୁ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି, ବାକି ଗରମ ଲାଗୁଛି। ଆଉ ମୋର ତ ରଷିଆରେ ଆସିବାର ହେଇଗଲାଣି। ବହୁତ ଭାଇ ପଚାରୁଛନ୍ତି ଯେ ଭାଇ କେବେ ଆସିବ? ମୋ ରଷିଆରେ ଆସିବାର ହେଇଗଲାଣି 4 ମାସ। କମ୍ ସେ କମ୍ ଗୋଟେ ବର୍ଷ ରହିକି ଯିବାକୁ ପଡ଼ିବ। ଗୋଟେ ବର୍ଷ ତ ମୁଁ ରହିନି ଆଜି ପର୍ଯ୍ୟନ୍ତ, ମୁଁ ପଳେଇଯାଏ ଗୋଟେ ବର୍ଷ ଭିତରେ। ଏଥର ଭାବୁଛି ଗୋଟେ ବର୍ଷ ରହିକି ଯିବାକୁ ପଡ଼ିବ, ଦେଖିବା କ'ଣ ହେଉଛି ନାହିଁ। ତ ମୋର ଆଜିର କହିବା କଥା ହେଲା, ବହୁ ଭାଇମାନେ ରାଗି ଯାଉଛନ୍ତି ମୋ ଉପରେ, କହୁଛନ୍ତି ମୁଁ କୋଶ୍ଚିନ୍ର ଆନ୍ସର୍ ଦେଉନି। ମୁଁ କ'ଣ କୋଶ୍ଚିନ୍ର ଆନ୍ସର୍ ଦେଉନି? ମୁଁ ସମସ୍ତଙ୍କୁ ଦେଇଛି, ଯେତେବେଳେ ସମୟ ପାଇ ସମସ୍ତଙ୍କୁ ଦେଇଛି। ସମସ୍ତଙ୍କୁ ମୁଁ ମେସେଜ୍ କରିଛି, କଲ୍ ବ୍ୟାକ୍ କରିଛି, କଲ୍ ବି କରିଛନ୍ତି, ମୁଁ ରିସିଭ୍ କରି କଥା ହେଇଛି। ଆଉ ଜଣେ ଜଣେ ଭାଇ ଭାରି ଜିଦିଆ ଅଛନ୍ତି, ମୁଁ କଲ୍ ବାରମ୍ବାର କାଟି ଦେଉଥିବି। କେଉଁଠି ସକାଳେ ଗୋଟେ ମିଟିଂ ହେଉଛି, ସେଫ୍ଟି ମିଟିଂ, ଚାହେ ମୁଁ କେଉଁଠି ଥିବି ଷ୍ଟାଫ୍ଙ୍କ ସାମ୍ନାରେ, ସେମାନେ ମୋବାଇଲଟା ମୁଁ ରିସିଭ୍ କାଟି ଦେଉଥିବି, ବାଜୁଥିବ ମୋବାଇଲଟା କାଟି ଦେଉଥିବି, ସେ ବାରମ୍ବାର କରୁଥିବ। ରାଗି ଯଦି ମୁଁ ମେସେଜ୍ କରିଦିଏ କାହିଁକି ଡିଷ୍ଟର୍ବ କରୁଛ, ସେ ଉଲ୍ଟା ସୁଲ୍ଟା କରିକି ମୋତେ ମାନେ ନାନା ପ୍ରକାର ଗାଳି ଗାଳି କରିକି ଭାଷା ଲେଖିକି ହ୍ୱାଟ୍ସଆପ୍ରେ ପଡ଼ୁଛି। ହଉ ଭାଇ, ଭାଷା ତୁମେ ଲେଖିନେ ତମର ବି ଇମେଜ୍ ଖରାପ ହେଉଛି, ସେଥିରେ ମୋର କିଛି ଯାଏ ଆସେନି। ତ ସେମିତି ଆପଣମାନଙ୍କର ଯେମିତି ସେମିତି ଇଚ୍ଛା ଥିବ ତାହେଲେ ସେମିତି କରନ୍ତୁ, ମୋର କ'ଣ ଅଛି, ମୁଁ ଏ କାନରେ ଶୁଣିକି ସେ କାନରେ ବାହାର କରିଦେବି। ବହୁତ ଭାଇ ଅଛନ୍ତି, ଭାବୁଛି ଭାଇ ତ ଯାଇକି ସେଠି ବହୁତ ପଇସା କମାଉଛି, ଭାବୁଥିବ ବହୁତ ଲକ୍ଷ ଲକ୍ଷ ଟଙ୍କା ସେଠି କମାଉଛି। ଭାଇ ଯାହା ବି କମାଉଛି, ଭଗବାନ ଯାହା ବି ଦେଉଛି ଭଲ ଦେଉଛି। କିନ୍ତୁ ମୋ କହିବା କଥା ହେଲା, ଏ ଯେଉଁ ମୁଁ କମାଉଛି, ମୁଁ କିଛି କାମ ଶିଖିକି ଆସିଛି, ସେଥିପାଇଁ ମୁଁ ପଇସା କମେଇ ପାରୁଛି, ଯାହା କିଛି ଆସିପାରୁଛି। ଯେଉଁମାନେ କାମ ଶିଖିନାହାନ୍ତି ସେମାନେ ଆସୁଛନ୍ତି, କମ୍ ପଇସା କରୁଛନ୍ତି। କିନ୍ତୁ ସମସ୍ତେ ଯଦି ମୋତେ କହିବେ ଭାଇ ମୁଁ ଯେଉଁ କାମ ହେଲେ କରିବି, ମୁଁ ମେସେଜ୍ କଲା ପରେ, ମୋତେ ଗ୍ରୁପ୍ରେ ମେସେଜ୍ କଲା ପରେ ମୋତେ ବହୁତ ଲୋକ ମେସେଜ୍ କରି କହୁଛନ୍ତି, ଭାଇ ଏଇ ଯେଉଁ ମେସେଜ୍ କଲେ ଏଇ ତିନିଟା ଭିତରୁ କେଉଁ କାମରେ ମୋତେ ନେଇଯାଅ। ଭାଇ ଏଥିରେ ଟେକ୍ନିସିଆନ୍ ମାନେ ଅଛନ୍ତି, ଟେକ୍ନିସିଆନ୍ ଯେଉଁ କାମ ଶିଖିଛନ୍ତି, ଏମାନଙ୍କ ଏକ୍ସପିରିଏନ୍ସ ଅଛି, 8-10 ବର୍ଷ, 15 ବର୍ଷ, 5 ବର୍ଷ, ଯାହାର ଯେମିତି ଏକ୍ସପିରିଏନ୍ସ ଅଛି, ଏମାନେ ଏକ୍ସପିରିଏନ୍ସ ଦେଖେଇକି ଆସିବେ, ଏମାନଙ୍କର କାମ ସେଇ ଶିଖିଛନ୍ତି। ଆଦେହରେ ବହୁତ କିଛି, ଯେମିତି ଫିଟରରେ ଲୋକ ITI କରୁଛନ୍ତି, ଫିଟରରେ ITI କଲା ପରେ ବି ସେମାନଙ୍କୁ ଏଠି ନେଉନାହାନ୍ତି। ମାନେ ITI fitter ଏଠି କିଛି କାମ ନୁହଁ। ITI କରିକି ହେଲ୍ପରି କରିକି ପ୍ରାକ୍ଟିକାଲ୍ ନ ହେବା ପର୍ଯ୍ୟନ୍ତ କିଛି କାମ ନାହିଁ। ITI fitter କୁହ, ୱେଲ୍ଡର କୁହ, କି ଭାଇ ଦୋକାନରେ ଅଛି ଗ୍ରିଲ୍ ମାରୁଛି, ଟାଙ୍କା ମାରୁଛି ଟିକେ ଟିକେ ଗ୍ରିଲ୍ରେ, ସେ ଭାଇ କହୁଛି ମୁଁ ୱେଲ୍ଡିଂ କାମ ଜାଣିଛି, ମୁଁ ତ ଭାଇ ଦୋକାନରେ ୱେଲ୍ଡିଂ କରୁଛି, ମୁଁ ଯିବି। ଆରେ ଭାଇ, ଦୋକାନ ୱେଲ୍ଡିଂ ଏଠିକାର ୱେଲ୍ଡିଂ ଆକାଶ ପାତାଳ ଫରକ, ବୁଝିପାରୁଛନ୍ତି? ITIରେ ୱେଲ୍ଡିଂ ଯାହା ଯେତିକି, ତାଠୁ ବି ମାନେ ତାଠୁ ବହୁତ ଫରକ। ITIରେ କ'ଣ ଖାଲି ଦେଖେଇ ଦିଅନ୍ତି ଥିଓରି, ତା ଦେହରେ ଥିଓରି ଆପଣମାନଙ୍କୁ ଶିଖେଇଦେବ ଥିଓରି କ'ଣ କେମିତି, କିନ୍ତୁ ପ୍ରାକ୍ଟିକାଲ ୱେଲ୍ଡିଂ କ'ଣ, ଫିଟିଂ କ'ଣ, ସବୁ କିଛିରେ ଏଠି ଆମର ମେକାନିକାଲ ଲାଇନ୍ରେ ଆମେ କାମ କରିକି ଆମେ ଜାଣୁଛୁ କ'ଣ କେମିତି ସିଷ୍ଟମ୍, ଆମେ ଶିଖିଛୁ। ITI କରୁଛନ୍ତି ସାର୍ଟିଫିକେଟ୍ ପାଇଁ କରୁଛନ୍ତି ଲୋକ, ମାନେ ଥିଓରି ନଲେଜ୍ ପାଇଁ କରିକି ଲୋକ ରଖୁଛନ୍ତି, ମାନେ ଜବ୍ ଫବ୍ ଚାକିରି ଫାକିରି ପାଇଁ ସେ କାମ ଦେବ, QC ପାଇଁ କାମ ଦେବ। କିନ୍ତୁ ଆମର ଇଏ କାମ ନିଜେ କରିକି କରିବାକୁ ପଡ଼ିବ ନା, ୱେଲ୍ଡିଂ ମାରିବାକୁ ପଡ଼ିବ, ଫିଟିଂ କରିବାକୁ ପଡ଼ିବ, ସେଥିରେ ଡ୍ରଇଂ ଆପଣଙ୍କୁ ଦେଖିବାକୁ ପଡ଼ିବ। ରଡ଼୍ ୱେଲ୍ଡିଂ, ରଡ଼୍ରେ ୱେଲ୍ଡିଂ ମାରିବାକୁ ଗଲେ ରଡ଼୍ ଜାଣିବାକୁ ପଡ଼ିବ, ଆର୍ଗନରେ ଆର୍ଗନ୍ ଗ୍ୟାସ୍ ଜାଣିବାକୁ ପଡ଼ିବ, ଫିଲର୍ ଜାଣିବାକୁ ପଡ଼ିବ। ତେଣୁ କରିକି ସବୁ କାମରେ ନଲେଜ୍ ଥାଏ। ଯଦି କହୁଛନ୍ତି ହେଲ୍ପରରେ ଆସିବେ ତ ହେଲ୍ପରରେ ଆସନ୍ତୁ, ହେଲ୍ପର ଯାହା ଯେତେ ଭ୍ୟାକେନ୍ସି ହେବ ମୁଁ କହିବି ହେଲ୍ପରରେ। ଆଉ ଜଣେ ଭାଇ ବି ଆହୁରି କ'ଣ ଜଣେ କ'ଣ 4-5 ଜଣ ମୋତେ ଫୋନ୍ କଲେ, ଭାଇ ପାସପୋର୍ଟ କିଏ ଦେବ? କି ଅଜବ କ୍ୱେଶ୍ଚନ୍ ଭାଇ, ପାସପୋର୍ଟ କିଏ ଦେବ? ମୁଁ ଯିବି ରଷିଆ ଯିବାକୁ ଚାହୁଁଛି, ମୋତେ ପାସପୋର୍ଟ କିଏ ଦେବ? ମୁଁ କ'ଣ କହିବି ଭାଇ କହିଲ? ପାସପୋର୍ଟ କିଏ ଦେବ, ଭିସା କିଏ ଦେବ? ଆରେ ପାସପୋର୍ଟ ତ କିଏ ଦେବ? ପାସପୋର୍ଟ ନିଜ ପାସପୋର୍ଟ ନିଜେ ବନାଇବ ନା, ପାସପୋର୍ଟ ପୁଣି କିଏ ଆଣିକି ଦେବ ନା କ'ଣ? ପାସପୋର୍ଟଟା କ'ଣ ଗୋଟେ ଡକ୍ୟୁମେଣ୍ଟସ୍, ଆଉଟ୍ ଅଫ୍ କଣ୍ଟ୍ରି ଦେବା ପାଇଁ ଗୋଟେ ଡକ୍ୟୁମେଣ୍ଟ, ନିଜର ପାସପୋର୍ଟ ସେଇଟା ନିଜେ ବନେଇବ ପାସପୋର୍ଟ। ଭିସା କମ୍ପାନୀ ଦେବ, ଯେଉଁଠି କମ୍ପାନୀ ଦେଉଛି ନିଜେ କମ୍ପାନୀ ଦେବ ଭିସା, ନ ନିଜେ କିଏ ବି ଆଣୁଛି ଆପ୍ଲାଏ କରିକି ସେ ତାର ଅଲଗା କଥା, କମ୍ପାନୀ ଭିସା ଦେବ। ପାସପୋର୍ଟ ତ ନିଜର ନା, ସେ ଗୋଟେ ଡକ୍ୟୁମେଣ୍ଟ। ଭାଇ କହିବ ପାସପୋର୍ଟ, ସେମାନେ ଯଦି ମୁଁ କ'ଣ କହିବି, ସେମାନଙ୍କୁ କ'ଣ ମୁଁ ଆନ୍ସର୍ ଦେବି ମୁଁ ଜାଣିପାରୁନି। ମୁଁ ଥରେ ଥରେ ଭାବୁଛି ମାନେ ଏମାନଙ୍କୁ ମୁଁ କ'ଣ ଆନ୍ସର୍ ଦେବି। ଏମାନେ କହୁଛି ପାସପୋର୍ଟ କିଏ ଦେବ, ଭିସା କିଏ ଦେବ? ପାସପୋର୍ଟ ନିଜେ ବନାଅ ଭାଇ, ପାସପୋର୍ଟ ନିଜେ ବନେଇବ, ଭିସା କମ୍ପାନୀ ଦେବ। ଭିସା ଯେତେବେଳେ ତା କମ୍ପାନୀ ଲୋକ ଦରକାର ହେବ, ଭ୍ୟାକେନ୍ସି ହେଲା, କମ୍ପାନୀ କେଉଁ କମ୍ପାନୀ କଥାବାର୍ତ୍ତା ହେଲା, କମ୍ପାନୀ ଭିସା ଦେବ। ପାସପୋର୍ଟ ନିଜେ ବନାଇବାକୁ ପଡ଼ିବ, ପାସପୋର୍ଟଟା ନିଜ ଡକ୍ୟୁମେଣ୍ଟସ୍ ଗୋଟେ। ଆହୁରି କହୁଛନ୍ତି CV କ'ଣ, CV କେମିତି ବନା ହୁଏ? ଆରେ ଏସବୁ ବିଷୟରେ କିଛି ଜାଣିନ ତ କେମିତି ରଷିଆ ଆସିବ?
ଖାଲି ରୁଷିଆ ଖାଲି ପଇସା କମେଇବା ପାଇଁ, ହଁ ଭାଇ ରୁଷିଆ ଯିବି ପଇସା କମେଇବି। ଆରେ ତାର ତ କିଛି ଅଛି ନା ନାହିଁ? ତାର କିଛି ସିଷ୍ଟମ୍ ଅଛି ନା ନାହିଁ? ମୁଁ ଏଇସବୁ କଥା ଯେଉଁ ମୁଁ ଭିଡ଼ିଓ କରି ଛାଡ଼ୁଛି, ବହୁତ ଲୋକ ଗାଳି କରିଦେଇକି, କମେଣ୍ଟରେ ଗାଳି କରିଦେଇକି, ବହୁତ ପ୍ରକାର କଥାବାର୍ତ୍ତା କରିଦେଇକି, ମୋତେ ବହୁତ ପ୍ରକାର କିଛି କହିଦେଇକି ପଳେଇବେ। ଏଇ ମାନେ ତାର ହିସାବ ନାହିଁ। କମେଣ୍ଟରେ ଯାହା କହିବେ କହିବେ, ଗ୍ରୁପ୍ରେ ଏଡ଼୍ ହେଉଛନ୍ତି, ଗ୍ରୁପ୍ରେ ଏଡ଼୍ ହେଇକି ଲିପ୍ ନେଇ ଯାଉଛନ୍ତି, ନମ୍ବର ପାଇଯାଉଛନ୍ତି, ବାସ୍ ମେସେଜ୍ କରି ଚାଲିଲା, ଏ ତମେ ଇଏ, ତମେ ସିଏ, ତମେ ସିଏ, ତମେ ଠକ ମକ ଦୁନିଆ କଥା। ମୁଁ କ'ଣ କାହାଠୁ କ'ଣ ପଇସା ମାଗିକି ଖାଇଯାଉଛି ନା କାହାଠୁ ମୁଁ ପଇସା ନେଉଛି ନା କାହାକୁ କ'ଣ କହୁଛି? ତମ ଇଚ୍ଛା ଭାଇ, ଯାହା ଗାଳି ଦେଉଛ ଦିଅ, ମୋର କିଛି ଫରକ ପଡ଼ିବନି। ମୋତେ କିଛି ସେସବୁ ଟେନସନ୍ ନାହିଁ। ମୁଁ ଯେଉଁଟା କହୁଛି ରିଏଲ୍ କଥା ହିଁ କହୁଛି। ଭଲ ଲାଗିଲେ ଲାଗିଥାଇପାରେ, ନ ଲାଗିଲେ ଲାଗିଯାଇଥାଇପାରେ। ଯାହା ବି ହେବ ସେଟା ଆପଣମାନଙ୍କ ଡିପେଣ୍ଡ କରେ। ମୋ କହିବା କଥା ହେଲା, ସବୁକିଛି ବିଷୟରେ ଜାଣନ୍ତୁ। ସବୁ କିଛିରେ କ'ଣ ମୁଁ କହିବି? ଥରେ ଭାବନ୍ତୁ, ଧର ଗୋଟେ ଗୋଟେ ଗ୍ରୁପ୍ରେ ଯଦି 1000, ଦୁଇଟା ଗ୍ରୁପ୍ ଯଦି 2000 ଲୋକ, 2000 ନହେଲେ ଦୁଇଟା ଗ୍ରୁପ୍ ମିଶିକି 1000 ଲୋକ, ଯଦି ସେମାନେ ବାରମ୍ବାର ମେସେଜ୍ କରିବେ, ଗୋଟେ କଥାକୁ ଯଦି ବାରମ୍ବାର ପଚାରିବେ, ଯେଉଁମାନେ ବିଲକୁଲ ଜାଣିନାହାନ୍ତି ସେମାନେ ହିଁ ମେସେଜ୍ କରୁଛନ୍ତି, ଆରେ ତୁମେ ପାସପୋର୍ଟ କ'ଣ, ସିଭି କ'ଣ ଜାଣିନ ତ ସାଙ୍ଗସାଥିକୁ ପଚାର, ଗାଁରେ ଭାଇମାନଙ୍କୁ ପଚାର କେମିତି ପାସପୋର୍ଟ ବନାଏ, କ'ଣ କେମିତି ସିଭି ହୁଏ କ'ଣ ନାହିଁ। ପଚାରିକି ନିଜେ ସେଇଟା ପ୍ରିପାରେସନ୍ ହେଲା ପରେ ହଁ ଭାଇ ମୋତେ କହିବ, ଭାଇ ମୁଁ ଡକୁମେଣ୍ଟ ରେଡ଼ି, ମୁଁ ଯିବି, ମୁଁ ହେଲ୍ପରରେ ଯିବି, ମୋତେ ଯେଉଁ କାମ, ମୋର କିଛି କାମ ଜଣା ନାହିଁ, ମୋତେ ଯେଉଁ କାମରେ ନେଇଗଲେ ମୁଁ କରିବି, ସେ ଗୋଟେ କଥା ଅଲଗା। ପାସପୋର୍ଟ କିଏ ଦେବ, ସିଭି କିଏ ଦେବ, ପାସପୋର୍ଟ କିଏ ଦେବ କହି ମୁଁ ସେଦିନ ମାନେ ମେସେଜଟା ଦେଖିକି ମୋ ମୁଣ୍ଡ ହ୍ୟାଙ୍ଗ ହେଇଗଲା। ମୁଁ ହସି ହସି ପେଟ କଥା, ଅଜବ କଥା, ପାସପୋର୍ଟ କିଏ ଦେବ? ଆହୁରି ବହୁତ ଲୋକ ମେସେଜ୍ କରନ୍ତି, ଭାଇ ମୁଁ ଯିବି, ମୋ ପାଇଁ ଗୋଟେ ଦେଖ। ମୁଁ କହିବି ସିଭି ପଠାଅ। ଭାଇ ମୁଁ ପାସପୋର୍ଟ ଆପ୍ଲାଏ କରିନି, ପାସପୋର୍ଟ କରେ ମୁଁ ତାପରେ ଦେବି। ତା ମାନେ କ'ଣ ମୋ ଟାଇମ୍ଟା ୱେଷ୍ଟ କରୁଛି ନା, ମୋତେ ମେସେଜ୍ କରୁଛି ନା? ମାନେ ପାସପୋର୍ଟ ମୁଁ ଆପ୍ଲାଏ କରିନାହିଁ, ପାସପୋର୍ଟ ଆପ୍ଲାଏ କଲେ ମୁଁ ଦେବି, ପଠେଇବି। କି କହିବ, ଅଜବ ଲୋକ, ମାନେ ମୁଣ୍ଡ ପୁରା ପାଗଳ ହେଇଯାଏ ଏଇଭଳିଆ କଥାବାର୍ତ୍ତା ସେମାନଙ୍କର। ରଷିଆ ଆସନ୍ତୁ, ରଷିଆ ଆସିବା ପାଇଁ ହେଲେ ସବୁକିଛି ଜାଣି ଶୁଣିକି ସବୁ ବୁଝିକି ବୁଝାଇକି ଆସନ୍ତୁ, କିଛି ଅସୁବିଧା ନାହିଁ। ମୋ କହିବା କଥା ଏତିକି, ବୁଝିପାରିଲେ? ଆଉ ଯେଉଁମାନଙ୍କୁ ମୁଁ ଗ୍ରୁପ୍ରେ ମେସେଜ୍ କରୁଛି, ଯେଉଁମାନେ ଇଚ୍ଛା ଅଛି ଆସିବା ପାଇଁ ସେମାନେ ଆସୁଛନ୍ତି, ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି ଆସୁଛନ୍ତି, ବହୁତ ଲୋକ ଆସିଲେଣି, କିଛି ସେମିତି କିଛି ନାହିଁ, ବୁଝିପାରୁଛନ୍ତି ତ? ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଗରମ ଲାଗୁଛି, ବହୁତ ଦିନ ପରେ ଗରମ ଲାଗିଲା ରଷିଆରେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କୁହନ୍ତୁ କମେଣ୍ଟ କରିକି। ଆଜି ପାଇଁ ରଖୁଛି, ଜୟ ଜଗନ୍ନାଥ।